ଜନସାଧାରଣ କାଣା ବାର୍ତ୍ତା ଦେବେ?
ଯେ ଲୋକମାନେ ଭଲସେ ଯାଉନ୍, ମାନେ ଭଲ ନିୟମ ପାଳନ କରିକି ଯାଉନ୍, ହେଲମେଟ୍ ପିନ୍ଧୁନ୍, ମୋବାଇଲରେ କଥାବାର୍ତ୍ତା ନାଇଁ ହନ୍। ଆଉ ଯଦି ବି ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେନ୍ ଭାଇ ଭଉଣୀମାନେ, ସେମାନେ ଆସିଲା ବେଳକେ ବେଶୀ ସ୍ପିଡ଼ ବି ନାଇଁ ଆସନ୍, ହେଲମେଟ୍ ବି ୟୁଜ୍ କରନ୍। ତାଙ୍କର ବାପା ମାନେ ବି ଭଲସେ ହେଲମେଟ୍ ଦେଇକିରି ପଠଉନ୍ ବି ଗାଡ଼ି ଦେଇକିରି ବି। ଆଉ 18 ବର୍ଷ ତଳର ଛୁଆମାନେ ତ ଗାଡ଼ି ନାଇଁ ଚଲାବାର କଥା।
ଆଚ୍ଛା, ଯେନ୍ ସାର୍, ଇ ଯେନ୍ ଆମ ଚାର ଛକରେ ଗୋଟେ ଅଛି ଯେନ୍ଟାକି ସେ ପଏଣ୍ଟଟା, ସେଥିଲାଗି ଟିକେ ସୁରକ୍ଷା ଲାଗି ବେଶୀ ଆକ୍ସିଡେଣ୍ଟ ସେନେ ହଉଛି।
ସେନେ ଗୋଟେ CCTV ବ୍ୟବସ୍ଥା କରବା ଲାଗି ଆମେ ସରପଞ୍ଚ ମ୍ୟାଡ଼ାମକୁ ଟିକେ କହିମୁ, ନହେଲେ BDO ମ୍ୟାଡ଼ାମକୁ ଟିକେ କହିମୁ, କେନ୍ ଗୋଟେ ଫଣ୍ଡ ଆରେଞ୍ଜ କରିକିରି CC କ୍ୟାମେରାର ଲାଗି। ଆଉ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆମକୁ ସହଯୋଗ କରିଛନ୍ତି ପିଲାମାନେ, ସାର୍ମାନେ ବି ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆପଣ ବାର୍ତ୍ତା ଦଉଥିଲେ କେମିତି ରାସ୍ତାରେ ସୁରକ୍ଷିତ ଯାନବାହନ ଚଳାଚଳ ହେବ, ଆକ୍ସିଡେଣ୍ଟ ହେବନି, ସେଥିପ୍ରତି ଦୃଷ୍ଟି ଦେଇଥିଲେ। ଲମ୍ବା ରାଲି ଆଜି ଆପଣମାନେ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ସାରା କଲେଜର ଷ୍ଟୁଡେଣ୍ଟ ସବୁ ରାଲି ସାର୍ଙ୍କ ସହିତ ଅଛନ୍ତି।
ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ଦେଇଯାନ୍ ବାଇକ୍ ବି
ଆଉ ମୁଁ ଆମ ସାଙ୍ଗେ କେତେ ଷ୍ଟୁଡେଣ୍ଟ ଅଛନ୍ତି, ଆଉ ତାଙ୍କ ପ୍ରତିକ୍ରିୟା ନେବା। ପୁଣି ଆପଣଙ୍କ ସ୍ୱାଗତ।
ସେମାନେ ଅଛନ୍ତି ବାଇକ୍।
କେନ୍ତା ଲାଗୁଛି ଆଜି ରାଲି, କେନ୍ ହିସାବରେ ରାଲି କରାହେଇଛି ଏଇଟା? ଯେନ୍ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଇଟା କାଣା ଆପଣ ବାର୍ତ୍ତା କାଣା ରହିବା? ଏଇ ଯେନ୍ ରାଲି ଯେନ୍ କରିଛନ୍, କାଣା କେନ୍ ହିସାବରେ ସୁରକ୍ଷା ଦେବେ ଆପଣ? ଯେନ୍ ଗାଡ଼ିରେ ଚଲାଉଛନ୍, ହେଲମେଟ ପିନ୍ଧିକି ଯିବେ ବୋଲୁଛନ୍, ଆକ୍ସିଡେଣ୍ଟ ନେଇ ହୁଏ ବୋଲି ଏଇଟା ରାଲି ଚାଲିଛି। ଆଚ୍ଛା, ତ ଏଇଟା କେତେ ଆପଣ କଲେଜ କେତେଟା ଷ୍ଟୁଡେଣ୍ଟ ଏଇଟା କରୁଛନ୍, କେତେ ଲୋକ ଅଛନ୍ ଷ୍ଟୁଡେଣ୍ଟ? ଆପଣ ଶୁଣୁଥିଲେ, କଲେଜର ଛାତ୍ରଛାତ୍ରୀ ମାନେ ବି ବହୁତ ଉତ୍ସାହିତ ଅଛନ୍। ଶୁଣୁଥିଲେ ଆପଣ ଆଜି ଯେନ୍ ରାଲିଟା ହଉଥିଲା। ହେମରାମପୁରରୁ ଅମିୟ କୁମାର ଶତପଥୀ, ଫୋକସ୍ ପ୍ଲସ୍।